Audio Jungle.
ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ମନ୍ତ୍ରୀଙ୍କ ଦ୍ୱାରା 80 ଲକ୍ଷ ଟଙ୍କାର ପ୍ରକଳ୍ପ ଲୋକାର୍ପିତ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବାଜପୁରା ଗ୍ରାମ ପଞ୍ଚାୟତରେ 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଦୁଇଗୋଟି ପ୍ରକଳ୍ପକୁ ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଲୋକାର୍ପିତ କରିଛନ୍ତି। ଏହି ଲୋକାର୍ପଣ ସମାରୋହରେ ରାଜ୍ୟ ଆଇନ, ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ସରକାର ଗ୍ରାମାଞ୍ଚଳର ବିକାଶ ଓ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇ ଆସିଛି ବୋଲି ମତବ୍ୟକ୍ତ କରିଥିଲେ। ବାଜପୁରାଠାରେ ନିର୍ମିତ କଲ୍ୟାଣ ମଣ୍ଡପ ଓ ମହିଳା ସଶକ୍ତିକରଣ ସଭାଗୃହକୁ ମନ୍ତ୍ରୀ ଶ୍ରୀ ଜେନା ଉଦ୍ଘାଟନ କରିବା ସହ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ଆୟୋଜିତ ସମାରୋହରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବ୍ଲକ ବିଜେଡ଼ି ସଭାପତି ରାଜକିଶୋର ଜେନା, ବ୍ଲକ ଯୁବ ବିଜେଡ଼ି ସଭାପତି ଶରତ ମହାପାତ୍ର, ସମାଜସେବୀ ପ୍ରଶାନ୍ତ ରାଉତ, ମାହାଙ୍ଗା ବିଡ଼ିଓ ନ୍ୟାୟରଞ୍ଜନ ମଲ୍ଲିକ, ସିଡିପିଓ ବିଜୟଲକ୍ଷ୍ମୀ ଦାସ, ସରପଞ୍ଚ ପ୍ରଭାତ ରାଉତ ଓ ମନ୍ତ୍ରୀ ଶ୍ରୀ ଜେନାଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ମାହାଙ୍ଗାରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
ଏଠାରେ ପ୍ରାୟ 90 ଲକ୍ଷ ଟଙ୍କା ବ୍ୟୟରେ ଗୋଟେ କଲ୍ୟାଣ ମଣ୍ଡପ ଏବଂ ତା ସହିତ ଗୋଟେ ମିଶନ ଶକ୍ତି ଗୃହ ନିର୍ମାଣ ହେଇଛି। ଏଠି ଗ୍ରାଉଣ୍ଡ ଫ୍ଲୋର, ଥାର୍ଡ ଫ୍ଲୋରର ବ୍ୟବସ୍ଥା ଅଛି। ଏକା ସାଙ୍ଗରେ ଦୁଇଟି କାର୍ଯ୍ୟକ୍ରମ ହେଇପାରିବ। ତା ସହିତ ମହିଳାମାନଙ୍କର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହେଇପାରିବ। ଏ କଲ୍ୟାଣ ମଣ୍ଡପ ଦ୍ୱାରା ଆମର ବିଶେଷ ଭାବରେ ଯେମିତିକି ବିରୂପା ଦ୍ୱୀପାଞ୍ଚଳ ଏବଂ ଆଖପାଖ ଅଞ୍ଚଳର ଜନସାଧାରଣମାନେ ତାଙ୍କର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତ ସୁବିଧା ସୁଯୋଗ ପାଇବେ।
ସାର୍, କେତେ ଟଙ୍କା ଅନୁଦାନ ଦେଇଛନ୍ତି ସରକାର?
ପ୍ରାୟ 80 ଲକ୍ଷ ଟଙ୍କା, 90 ଲକ୍ଷ ଟଙ୍କା ବ୍ୟୟରେ ଏହି କାର୍ଯ୍ୟକ୍ରମ ହେଇଛି ଏବଂ ଯେଉଁଠିକି ଏକା ସାଙ୍ଗରେ ଦୁଇଟି କାର୍ଯ୍ୟକ୍ରମ ହେଇପାରିବ। ଆମେ ଚାହୁଁ କି ଗାଁରେ